ତଳପଟେ କୁକୁଡ଼ା ଥାଏ, ଦେଖିନିଅନ୍ତୁ, ଝାଡ଼ା ଫେରିକି ପୁରା ଧଳା ଧଳା କରିଦେଇଛନ୍ତି। ଆଉ ଏଇ ହେଉଛି ଆମର ଘରର ପ୍ରଥମ ମାନେ ଗେଟ୍, ଗେଟ୍ ତ ନାହିଁ, କବାଟ। ସୋ ଇଏ ତ ଖୋଲିଛି ବର୍ତ୍ତମାନ। ଆଉ ବାଙ୍କ ବୋଧେ ଭିତର ପଟୁ ଲଗେଇ ଦେଇଛି, ଆଉ ହାତ ମାରିକି ଚୋର ଭଳିଆ ବସିଛି ଭିତରକୁ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ଇଏ ଅଛି ଆମର ଗୁହାଳ ଘର। ଆଉ ଏଇଠି ଆମର ଗୋରୁ ଫୋରୁ ସବୁ ବନ୍ଧା ହେଇଥାଏ। ଆଜି ଆମର କରିବା ହୋମ୍ ଟୁର୍ଟା ହେଲା। ସୋ ହୋମ୍ ଟୁର୍ ବି ମୁଁ କରିନି, ଆପଣମାନଙ୍କୁ ଆଜି ଦେଖେଇବି ଆମ ଘରେ, ମାନେ ଆମ ଘରଟା କେମିତି ଆଉ କିଏ ଟାଇପ୍ର କିସ କିସ ଅଛି ଆମ ଘରେ। ସୋ ସବୁ ତକ ଆଜି ଦେଖିପାରିବେ ଏଇ ଭିଡ଼ିଓରେ। ସୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଇଏ ହେଉଛି ଆମ ଗୁହାଳ ଘର। ସୋ ଚାଲନ୍ତୁ, ମୁଁ ଗୁହାଳ ଘରଟାକୁ ଦେଖିଦେବି କେମିତି କିସ ଅଛି। ସୋ ଏଇଠି ଦେଖିନିଅନ୍ତୁ, ଏଇଟା ଗୋଟେ ଆମର ବାଛୁରୀ ବନ୍ଧା ହେଇଛି। ଏଇଠି ସବୁ ମାନେ ଆମର ଗୋରୁ ଫୋରୁ ସବୁ ବନ୍ଧା ହେଇଥାଏ। ଏଇଠି ସବୁ ଖୁଣ୍ଟି ଫୁଣ୍ଟି ସବୁ ଦେଖିପାରୁଥିବେ। ଦେଖିନିଅନ୍ତୁ, ଖୁଣ୍ଟ ଫୁଣ୍ଟ ଗଡ଼ା ହେଇଛି ସବୁ ଏଇଠି। ଏପଟେ ସବୁ ଆମର ଗୋରୁ ଫୋରୁ ବନ୍ଧା ହେଇଥାଏ ଏଇଠି। ଆଉ ଏଇଠି ଅଛି ଆମ ସ୍କୁଟି। ଏଇଠି ଦୁଇଟା ଖଟ ପଡ଼ିଛି, ଏଇଠି ବାପା ମା ଶୋଇଥାନ୍ତି ଏଇଠି ରାତିରେ। ଆଉ ସେଠି ଘାସ ଅଳ୍ପ ଅଛି, ସେଗୁଡ଼ା ଆମର ଛେଳି ଆଉ ବାଛୁରୀ ପାଇଁ ଅଛି। ଏଇଠି ଦେଖିନିଅନ୍ତୁ, ମାନେ ଘେର ଫେର କିଛି ନାହିଁ, ଖାଲି ଏମିତି ମାନେ ବାଉଁଶ ଫାଉଁଶ ଗୁଡ଼ା ଖାଲି ଗାଡ଼ି ଛିଡ଼ା କରି କରି ଦିଆହେଇଛି। ଆଉ ଗୋରୁମାନଙ୍କୁ ଏମିତି ହିଁ ରଖିଦିଆଯାଇଛି, ଆଉ ସେମିତି ଇଏ କରାହେଇନି। ଆଉ ଆଗରୁ ଆମର ଥିଲା ଏଇଟା କୁଟା ଥିଲା। ଆଉ ଗତ ବର୍ଷ, ମାନେ ଏଇ ବର୍ଷ ହିଁ, ଗତ ବର୍ଷ ତ ନାହିଁ, ଏଇ ବର୍ଷ ହିଁ ମାନେ ଏଗୁଡ଼ାକୁ ଭାଙ୍ଗିକିନା ଆମର ମାନେ ଆଜବେଷ୍ଟର କରିଦିଆଯାଇଛି, ଦେଖିନିଅନ୍ତୁ। ଆଉ କାଫି ପଇସା ବି ଇଏ ହେଇଗଲା ବେଳକୁ, ଖର୍ଚ୍ଚ ହେଇଗଲା ବେଳକୁ ଆଉ ଏଠି କିଛି ମାନେ କରାହେଇନି, ଆଉ ଏମିତି ହିଁ ଅଛି। ଆଉ ଏପଟେ ସବୁ ଆମର ଲୁଗା ଫୁଗା ସବୁ ଶୁଖୁଛି, ଏଠି ଶୁଖୁଥାଏ, ଏଠି ମାନେ କରିଦିଆଯାଇଛି। ଆଉ ଇଏ ରହିଲା ଆମ ଘର, ଦେଖିନିଅନ୍ତୁ, ଟାଇଲ୍ ଘର। ଆଉ କିସ କରା। ଚାଲନ୍ତୁ, ଭିତରକୁ ଯାଇକି ଦେଖିଦେଉଛି କିସ କିସ ଅଛି। ଆଉ ଏଇଠି ଆମର ଉପରେ ଶୁଖୁଛି ତେଲ ସାବୁନ, ଆଉ ଦେଇକି ଆସିଲା ବେଳକୁ ସେଇଠି ଶୁଖେଇ ଦେଇଛି। ଆଉ ଇଏ ରହିଲା ଆମ ରୁମ୍, ଏପଟେ ପୁରା ଅନ୍ଧାର ଅନ୍ଧାର। ସୋ ଏଇପଟେ ଆମର ସବୁ କୁକୁଡ଼ା କେତେଟା ଅଛି ହେଲା। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଆମର କୁକୁଡ଼ା ଅଛି, ତିନିଟା କୁକୁଡ଼ା ଅଛି ଆମର, ଦେଖିନିଅନ୍ତୁ। ଚାରିଟା ଥିଲା, ଗୋଟେ ମରିଯାଇଛି। ଆଉ ଏଇଟା ତିନିଟି ଏଇଠି କୁକୁଡ଼ା ଅଛି। ଏଇ କୁକୁଡ଼ା ଗୁଡ଼ା କିସ କିସ ନା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇଠି ଆଉ ଗୋଟେ କୁକୁଡ଼ା ଅଛି, ଦେଖିନିଅନ୍ତୁ, ଏଇଠି ବସିଛି, ସେ ଅଣ୍ଡାରେ ଉଣ୍ଡିଛି। ଆଉ ଏଇଟା ଆମର କିସ ଚାଷ ପାଇଁ ଦେଇଥିଲେ, ଆଉ ୟୁଜ୍ ବି ହୁଏନି, କିଛି ନାହିଁ। ଆଉ ଏଇଟା ଉପର ଟାଇପ୍ର କେମିତି କିସ ତ ଅଛି, ଦେଖିନିଅନ୍ତୁ। ଆଉ ଏପଟେ ଆଗକୁ ଯିବା। ଏପଟେ ଆମର ଡ୍ରେସ୍ ଫ୍ରେସ୍ ଭିତରେ ସବୁ ଅଛି, ଏପଟେ ଅଛି। ଆଉ ଏଇଠି ଆମର ସବୁ ଛେଳି ଫେଳି ବନ୍ଧା ହେଇଥାଏ ରାତିରେ, ଦେଖିନିଅନ୍ତୁ। ଏଇଠି ଅଛି, ଦଉଡ଼ି ଫଉଡ଼ି ସବୁ ଅଛି ଏପଟେ। ସେପଟେ ତଳ ପଟେ କୁକୁଡ଼ା ଥାଏ, ଦେଖିନିଅନ୍ତୁ, ଝାଡ଼ା ଫେରିକି ପୁରା ଧଳା ଧଳା କରିଦେଇଛନ୍ତି। ଆଉ ଏଇ ହେଉଛି ଆମର ଘରର ପ୍ରଥମ ମାନେ ଗେଟ୍, ଗେଟ୍ ତ ନାହିଁ, କବାଟ। ସୋ ଇଏ ତ ଖୋଲିଛି ବର୍ତ୍ତମାନ। ଆଉ ବାଙ୍କ ବୋଧେ ଭିତର ପଟୁ ଲଗେଇ ଦେଇଛି, ଆଉ ହାତ ମାରିକି ଚୋର ଭଳିଆ ବସିଛି ଭିତରକୁ। ସୋ ଲାଇଟ୍ଟା ଦେ ଯା। ବର୍ତ୍ତମାନ ଏ ରୁମ୍ର ଲାଇଟ୍ ବର୍ତ୍ତମାନ ଦେଖିନିଅନ୍ତୁ, ମାନେ ଖୋଲି ଦିଆଯାଇଥିଲା, ଆଉ ବର୍ତ୍ତମାନ ଲାଇଟ୍ ଜଳିଲା। ପଶୁ ମାନେ ସେଟା ହେଉଛି ଆମ ବାଡ଼ି ପଟ ପଶୁ ପଶୁ। ଏଇଟା ହେଉଛି ଆମର ରୁମ୍। ଏଇଠି ଆମର ଠାକୁର ଫାକୁର ସବୁ ଅଛନ୍ତି। ସୋ ଚାଲନ୍ତୁ, ମୁଁ ଦେଖିଦେଉଛି ଠାକୁର ଫାକୁର ସବୁ ଏଇଠି ଆମର ଅଛନ୍ତି। ଏଇଠି ସବୁ ପୂଜା ଆମର କରାହୁଏ। ତଳେ ଫଳେ ନାହିଁ, ଖାଲି ଉପରେ ହିଁ ଅଛି, ଟାଙ୍ଗି ଦେଇଛି। ଆଉ ଏଇଠି ବହି କିଛି ଅଛି, ମୋର ବହି +2 +3 ବହି ଅଛି। ଆଉ ଏଇ ରହିଲା ଆମ ବାକ୍ସ। ଏଇ ବାକ୍ସଟା ମା କିଣିଥିଲା, କେତେରେ କିଣିଥିଲା କେଜାଣି। ଆଉ ହେଲା 3-4 ବର୍ଷ ହେଲା ଏଇ ବାକ୍ସଟା କିଣିକି। ଆଉ ଏଇଠି ଗୋଟେ ଖଟ ପଡ଼ିଛି, ଦେଖିନିଅନ୍ତୁ। ଏଇ ଖଟଟାରେ ମୋ ଜେଜେମା ଶୋଇଥାଏ ରାତିର ଏଇଠି। ଆଉ ଏଇଠି ଆମର ପରିବା ପତ୍ର କିଛି ଅଛି ପଡ଼ିଛି ତଳେ, ରଖିବା ପାଇଁ ଜାଗା ନାହିଁ, ପରିବା ରଖିବା ପାଇଁ ଜାଗା ନାହିଁ, ତେଣୁ ତଳେ ଅଛି, ଦେଖିନିଅନ୍ତୁ। ଏଠି ଅଛି, ଏଠି ଆଉ ପରିବା ଅଛି ରମାଡ଼, ସେଗୁଡ଼ା ବି ରଖିବା ପାଇଁ ଜାଗା ନାହିଁ। ଆଉ ଏ ରହିଲା ଆମର ଖିଚଡ଼ା ବାରଣ୍ଡା, ଏଇଠି ଆମ ବାରଣ୍ଡା। ଆଉ ଏଇଟା ଆମର ମାଟିର ଥିଲା, ଏଇଟା ମୁଁ ପ୍ଲାଷ୍ଟର କରିଦେଇଛି, ଏ ବର୍ଷ କରିଦେଇଛି, ମାନେ କାଳୀ ପୂଜାରେ କରିଦିଆଯାଇଛି। ଏଗୁଡ଼ା କରିଦିଆଯାଇଛି, ସେମିତି ମାନେ ଇଏ ନାହିଁ। ଏଇଟା ବି ଉଠି ଉଠି ଗଲାଣି, ଦେଖିନିଅନ୍ତୁ। ଏଇ ଟାଇପ୍ର ପୁରା ଉଠି ଉଠି ଗଲା, ଖାଣିଆ ହେଇଗଲାଣି। ଆଉ ସେପଟେ ଏଇଠି ପେଜ ଫେଜ ଅଛି, ଦେଖିନିଅନ୍ତୁ। ଏଇ ପେଜ ଆମର ଗୋରୁ ଫୋରୁକୁ ଦିଆହୁଏ। ଆଉ ଏଇଠି ଅଛି ବାବୁର ମାଦଳ ଡିଜେ। ଆଉ ଏଇଟା ଗୋଟେ ଆମର ରୁମ୍, ଖୋଲତଟା। ଏଇଟା ହେଉଛି ଆମ ରୁମ୍। ଏଇଠି ହେଉଛି ଆମର ବଡ଼ ଘର କୁହନ୍ତି ଏଟାକୁ, ମାନେ ଧାନ ଫାନ ସବୁ, ଚାଉଳ ଫାଉଳ ସବୁ ଏଇ ରୁମ୍ରେ ଅଛି ଆମର। ଆଉ ଏଇ ରୁମ୍ରୁ ବାହାରିକି ସବୁ ଆମର ୟୁଜ୍ କରାହୁଏ। ସୋ ଚାଲନ୍ତୁ, ୟା ଭିତରେ କ'ଣ କ'ଣ ଅଛି ସବୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଇଏ ରହିଲା ଆମ ବଡ଼ ଘର। ଆଉ ଏଇଠି ସବୁ ଧାନ ଫାନ କରାହେଇଛି। ଆଉ ଏଇ ବର୍ଷ ଝାଡ଼ିକି ଧାନ ଫାନ ସବୁ ସେଇଠି ରଖାହେଉଛି। ଆଉ ଗତ ବର୍ଷର ଧାନ ଫାନ ସବୁ ଏଇଠି ଅଛି, ଦେଖିନିଅନ୍ତୁ। ଏଗୁଡ଼ା ସବୁ ଚାଉଳ ସବୁ ଆମର କଣ୍ଟ୍ରୋଲ ସବୁ ମିଳେ ପଞ୍ଚାୟତରେ, ସେଗୁଡ଼ା ଏଇଠି ଅଛି। ଏଗୁଡ଼ା ବି ଚାଉଳ ଗୁଡ଼ା। ଆଉ ଏଠି ଲେମ୍ବୁ ଫେମ୍ବୁ କେତେଟା ପଡ଼ିଛି। ସୋ ଆଉ ଏଇଠି ରହିଲା ଆମର ଗୋଟେ ଏଇଟା କିସ ଗ୍ୟାସ୍ ସିଲିଣ୍ଡର ଖରି ମାନେ ସରିଯାଇଛି, ମାନେ ଗ୍ୟାସ୍ ପୁରାଇବା ପାଇଁ ପଇସା ନାହିଁ, ତେଣୁ କରିକି ପୁରା ହେଇନି। ଆଉ ଏଇଟା ହେଉଛି ଷ୍ଟୋଭଟା, ଦେଖି ନିଅନ୍ତୁ। ଆଉ ଷ୍ଟୋଭଟା ମଝିରେ ମଝିରେ ୟୁଜ୍ ହୁଏ। ଏଇଠି କେତେଟା ମାନେ ପଟା ଟାଇପ୍ର କାଠ ଗୁଡ଼ାକ ଚିରିକି ପଟା କରିଦେଇଛି, ଆଉ ସେଗୁଡ଼ାକ ବର୍ତ୍ତମାନ ଏଇଠି ଭିତରେ ଅଛି। ଆଉ ଏଇଠି ବାସ୍ ଏତିକି ରହିଲା ସବୁ। ବର୍ତ୍ତମାନ ଚାଲନ୍ତୁ ଯିବା ବାହାର ପଟେ। ବାହାର ପଟେ ଆଉ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖାଉଛି। ସୋ ଇଏ ରହିଲା ଆମ ବାରଣ୍ଡା। ବାରଣ୍ଡା ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଅଛି। ମାର୍କେଟିଂ ପାଇଁ ଗଲେ ଏଠୁ ସବୁ ବ୍ୟାଗ୍ ନେଇକି ପଳାନ୍ତି ଯେ ଯାହାର। ଆଉ ଏପଟେ ରହିଲା ଆମର ଏଇ ବାରଣ୍ଡାରେ ହିଁ ରହିଲା ଆମର ଏପଟେ ସବୁ ରୋଷେଇବାସ ଜିନିଷ ସବୁ ରଖାହେଇଛି, ଭାତ ତରକାରୀ ସବୁ, ଏଇସବୁ ଜିନିଷପତ୍ର ସବୁ ଏଇଠି ଅଛି, ଦେଖିନିଅନ୍ତୁ। ତରକାରୀ ଫରକାରୀ ତଳେ ଅଛି, ଭାତ ବି ତଳେ ଅଛି।
ଜାଗା ନାହିଁ ତ।
ଜାଗା ନାହିଁ ରଖିବା ପାଇଁ। ଆଉ ଏଇସବୁ। ଆଉ ଏଇଟା ହେଉଛି ଆମ ରୁମ୍। ସୋ ଚାଲନ୍ତୁ ଆମ ରୁମ୍କୁ ଯାଇକି ଦେଖିନା। ଆମ ରୁମ୍ର ଅବସ୍ଥା କିଛି ନଥିବ। ଆଉ ଏଇଠି ମୁଁ ଶୋଇଥାଏ। ଆଉ ସବୁ ବାକ୍ସ ବାକ୍ସ ସବୁ ଅଛି। ଆଉ ଆମର ଫ୍ୟାନ୍ଟା ଯେଉଁ ବର୍ତ୍ତମାନ ଆମର ଖରାଦିନେ ୟୁଜ୍ ହେଉଥିଲା, ଥଣ୍ଡା ଦିନ ତ ୟୁଜ୍ ହେଉନି, ତେଣୁ କରିକି ଭିତରେ ରଖିଦିଆଯାଇଛି, ଦେଖିନିଅନ୍ତୁ। ଏଇଠି ଆମର ପିଙ୍କିର ଏଟା ଗୋଟେ ସ୍ୱେଟର, ଏଟା ଗୋଟେ ସ୍ୱେଟର, ଫେର ୟୁଜ୍ ହୁଏନି। ଏ ରହିଲା ଆମ ହେଡ଼ଫୋନ୍, ବାବର ସିଲଟ ଅଛି ସେଇଠି। ଏଠି ସବୁ ଅଛି ତାର ପିଙ୍କିର ଆମର ସବୁ ଜିନିଷ। ଆଉ ବ୍ଲେଡ଼ ଫ୍ଲେଡ଼ ସବୁ ଏଇଠି ଅଛି। ଆଉ ଏପଟେ ଉପରେ ସବୁ ଦେଖିନିଅନ୍ତୁ। ଏଇଠି ମୋର ମୋବାଇଲ ଫୋବାଇଲ ସବୁ, ମାନେ ମୋବାଇଲ ତ ନାହିଁ, ବେକର ଫେକର ଅଛି। ପିଙ୍କିର ମୋବାଇଲ ଅଛି, ବ୍ୟାଟେରୀ ଅଛି, ସବୁ ଅଛି ଏପଟେ ଅଛି। ଆଉ ବହି ଖାତା ବି ମୋର ଅଛି, ସେଟା +2ର କି +3 ମୋର ବି ମନେ ନାହିଁ। ସୋ ଏମିତି ରହିଲା। ଏ ରହିଲା ରୁମ୍, ଏ ରହିଲା ମୋ ବିଛଣା। ଆଉ ବାବୁର ରୁମ୍ ଚାଲନ୍ତୁ ଦେଖିଦେବି। ପଳେଇଲା ଆଉ ବ୍ଲଗ୍ କରିଦେଲି। ସୋ ଏଇଠି ବାବୁ ଶୋଇଛି, ଦେଖିନିଅନ୍ତୁ ଭିତରେ। ବାବୁ ବି ଉଠି ଯାଇପାରେ। ସୋ ଏଇଠି ଅଛି ଋତିକ ବାବା, ଦେଖିନିଅନ୍ତୁ। ସେ ଶୋଇଥାଉ, ଆମେ ଯାଇକି ବାହାରେ ବ୍ଲଗ୍ଟା ବନେଇବା। ସୋ ବର୍ତ୍ତମାନ ଚାଲନ୍ତୁ ବାହାରକୁ ପଳେଇବା, ଚାଲ। ଆଉ କରେଣ୍ଟ ବି ପଳେଇଲା। ବାହାରେ ଗୋଟେ ଏମର୍ଜେନ୍ସି ଲାଇଟ୍ଟା ଅଛି, ତେଣୁ କରିକି ଏଇଟା ଜଳି ରହିଛି, ଦେଖିନିଅନ୍ତୁ। ଗୋଟେ ହିଁ ଏମର୍ଜେନ୍ସି ଲାଇଟ୍ ଆମ ଘରେ ଲାଗିଛି। ଆଉ ଚାଲନ୍ତୁ ବର୍ତ୍ତମାନ ଆମର ଦୋକାନ ପଟେ ଯିବା। ଦୋକାନ ପଟେ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇଦେବି, ଆଜି ଟୋଟାଲି ଦେଖେଇବି। ଏ ରହିଲା ଆମର ଦୋକାନ। ଆଉ ଦୋକାନ ପଟେ ଦେଖିନିଅନ୍ତୁ, ଏଇ ଟାଇପ୍ର ଜିନିଷ ଅଛି। ଅଳ୍ପ ସ୍ୱଳ୍ପ ଜିନିଷ ରଖିଛି, ଆଉ କିସ କରିବା, ଏଇସବୁ ଜିନିଷ ରଖିଛି। ମୁଢ଼ି ଫୁଡ଼ି ସବୁ ଅଛି ଏଇଠି, ଆଳୁ ପିଆଜ ସବୁ ଅଛି ଏଇଠି, ବହି ଖାତା ସବୁ ଅଛି, ଏକ୍ସେଲ୍ ଫେକ୍ସେଲ୍ ଅଟା ଫଟା ସବୁ ଅଛି ଏଇଠି। ଆଉ ସେପଟେ କିଛି ଜିନିଷ ଅଛି।
ଏଇ ଗଛଟା ଲଗେଇବ।
ଆଉ ଏପଟେ କିଛି ଜିନିଷ ଅଛି, ଦେଖିନିଅନ୍ତୁ। ଆଉ ଏଇଟା ହେଉଛି ଆମର ମାନେ ଏଇଟା ଭାଙ୍ଗିଯିବ। ଏଇଟା ହେଉଛି ନଡ଼ିଆ, ମାନେ ଗୋଟେ ନଡ଼ିଆଟା ଥିଲା ଆଉ ସେଇଟା ହଁ ଗଜା ହେଇଯାଇଥିଲା।
ଗଛ
ପାଣି ଟିକେ ଦେଇଦେଇଠି, ପାଣି ଦେଇ ଦେଇ ଶୁଖିଯାଇଛି, ସେଇଠି ରଖିଦିଆଯାଇଛି। ସେଇଟା ମାନେ ଟିକେ ଗଜା ଗଜା ଟାଇପ୍ର ହେଇଯାଇଥିଲା ବେଳକୁ ରଖିଦିଆଯାଇଛି। ଆଉ ଟିକେ ପତ୍ର ଆଉ ଟିକେ ହେଇଯାଉ, ତାପରେ ଲଗେଇ ଦିଆଯିବ ହେଲା। ଏଇଠି ନେଇକି ଗୋଟେ ବାସ୍ ବାସ୍, ସେତିକି ଦେଇଦେ, ସେତିକି ଦେଇଦେ, ବେଶୀ ଦେନି, ଯା ରଖିଦେବୁ ଯା। ସୋ ବର୍ତ୍ତମାନ ହଁ, ସବୁ ବର୍ତ୍ତମାନ ସେଇଠି ରଖିଦିଆଗଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମର ବାଡ଼ି ସାଇଡ଼କୁ, ସେପଟେ ଯାଇକି ଦେଖିବି ଆପଣମାନଙ୍କୁ ଆଉ କ'ଣ କ'ଣ ସବୁ ଜିନିଷ ଅଛି ଆମର। ତ ଇଏ ହେଉଛି ବାଡ଼ି ପଟରୁ ଆମର ଘର, ଦେଖି ନିଅନ୍ତୁ ଦେଖାଯାଉଛି। ଏଠି ଗୋଟେ ବାହାରେ ଗୋଟେ ତୁଳସୀ ଚଉରା ଅଛି। ଆଉ ଏଇସବୁ ଆମର ମାଛ ଫାଛ ଧରାରେ ୟୁଜ୍ ହୁଏ, ଦେଖିନିଅନ୍ତୁ ସେ ଜିନିଷ ଗୁଡ଼ା ବାପା ୟୁଜ୍ କରନ୍ତି ହେଲା। ଆଉ କାଠ ଫାଠ ମୁଁ ଫାଡ଼ିକି ଏଇଠି ସବୁ ରଖେ, କାଠ ଫାଡ଼ା ହୁଏ ସେଇଠି। ସବୁ ବର୍ତ୍ତମାନ ଯିବା ଆମର ବାଡ଼ି ସାଇଡ଼କୁ ନେଇକି ବର୍ତ୍ତମାନ ଯାଇକି ସେପଟେ ଗାଧେଇ ବି ଦେବା।
ଖାବ ନା?
ଏଇଠି ପଡ଼ିଛି ଗୋଟେ ଚେୟାର ଭଙ୍ଗା। ଏସବୁ ଆମର କମଳା ଗଛ, ଦୁଇଟା ଅଛି କମଳା ଗଛ, ଗୋଟେ ଅଛି ନଡ଼ିଆ ଗଛ ଏଇଠି। ଏଟା ଫୁଲ ବି ଦେଉଛି ହେଲା। ସେଟା ମାନେ ଲଗେଇକି ମାନେ ବହୁତ ଦିନ ହେଇଗଲାଣି, ତେଣୁ କରିକି ସେଟା ଫୁଲ ଦେଉଛି, ବହୁତ ବଡ଼ ହେଇଯାଇଛି। ଏ ରହିଲା ଆମର ଖଳା, ଏଠି ସବୁ ଧାନ ଫାନ ଆଣିକି ରଖିଦିଆଯାଇଛି, ଦେଖିନିଅନ୍ତୁ। ଏଗୁଡ଼ା ମାନେ ପିଟିବା ପାଇଁ ସମୟ ମିଳୁନି, ତେଣୁ କରିକି ମାନେ ତେରପାଲ ଢଙ୍ଗିକି ରଖିଦିଆଯାଇଛି। ମେସିନ୍ ବି ଆମର ଏଇଠି ଅଛି। ଆଉ ନହେଲେ ମାନେ ତେରପାଲ ଢଙ୍କେଇ ଦେଇଛି, ନହେଲେ ଆଉ ଛେଳି ଫେଳି ଖାଇ ମାନେ ଖାଇଦେବ ନା। ଏଠି ଆମର ଘର ଫର ବି ନାହିଁ ବେଶୀ ଭଲସେ, ଆଉ ଘର ଫର ବି ଭାଙ୍ଗି ଯାଇଛି, ତେଣୁ କରିକି ଏଗୁଡ଼ାକ ସବୁ ଢଙ୍କେଇ ଢଙ୍କେଇକି ରଖିଦିଆହେଉଛି।
ଗଛଟା କେତେ ବଡ ହେଲା।
ଆଉ ଏଇସବୁ ବି ଧାନ। ଆଉ ସେଦିନ ମାନେ ହେଲା ଆଉ ମାସେ କି 2 ମାସ କାନ୍ତ ଆମର ଏଇଟା ଗୋଟେ ନୂଆ ଲଗେଇ ଦିଆଯାଇଛି ନଡ଼ିଆ ଗଛ। ଏଇଟା ବହୁତ ବଡ଼ ହେଇଯାଇଛି, ମାନେ ବଡ଼ ହିଁ ଥିଲା, ଆଉ ମାନେ ପତ୍ର ଫତ୍ର ବି ବାହାରି ଯାଇଥିଲା, ଆଉ ତାପରେ ଲଗେଇ ଦିଆଯାଇଥିଲା, ପାଣି ଫାଣି ବି ଦିଆହେଇନି, ଶୁଖିଯାଇଛି, ଦେଖିନିଅନ୍ତୁ।
ପାଣି ଟିକେ ଦେଇଦବ।
ଆଉ ଇଏ ରହିଲା ଆମର କଦଳୀ ଗଛ। କଦଳୀ ଗଛ ଆମର ହେଇ ହେଇକି ମରିଯାଏ। ଆଉ ଏଇଠି ଅଛି ଆମ ଗୋଟେ, ଏଇଟା ଗୋଟେ କିସ ଗଛଟା କୁହନ୍ତି ଏଇଟା, ଦେବଦାରୁ ତ ନୁହେଁ ଆମର, ଏଇଟା କି ଗଛଟା
ମୁଁ ଜାଣିନି।
ଜାଣିନି। ଏଇଟା ହାତରେ ଲଗେଇଲେ ତାର ହାତ ଲାଲ ହେଇଯାଏ ମେହେନ୍ଦି ଭଳିଆ।
ଲାଲ।
ସୋ ଯାହା ବି ହଉ, ମୁଁ ଭୁଲିଗଲି ନା, ଏଇଟା ବର୍ତ୍ତମାନ ମନେ ପଡ଼ୁ
ଆମର ନୂଆ ଗଛ କେବେ ଶୁଣିନଥିବେ ଆପଣ ମାନେ।
କି
ଲାଉ ଗଛ, ଲାଉ।
କାଇଁ ବେ?
ସେଇଟା ଯେ।
କେଟା ଗଛ ଲାଗୁ?
ଏଇଟା ଯେ ସାମ୍ନାରେ ଫଳିନି।
ଆଉ ପଡ଼ିନି ଗଛ ଲାଉ। ଆଉ ଇଏ ରହିଲା ଆମର ଭଙ୍ଗା ଭଙ୍ଗି ଲାଟ୍ରିନ୍, ଦେଖି ଦିଅନ୍ତୁ। ଏଠି ୟୁଜ୍ ହୁଏନି, ଭାଙ୍ଗି ଭୁଙ୍ଗା ଯାଇଛି, ତାର ଲାଟ୍ରିନ୍ ଅବସ୍ଥା ବି କିଛି ନାହିଁ, ତେଣୁକରି ଏଇଟା ୟୁଜ୍ ସରକାରୀ ଲାଟ୍ରିନ୍।
ସରକାରୀ ଲାଟ୍ରିନ୍।
ଆଉ ତ ଚାଲନ୍ତୁ ବର୍ତ୍ତମାନ ଆଉ ଅଛି ଆମର ପୋଖରୀ। ପୋଖରୀରେ ମୁଁ ଡେଲି ଗାଧାଏ, ଆପଣମାନଙ୍କୁ ବି ଦେଖୁଛି। ଏଇଟା ଗଛ ଲାଉ, ଏଇଟା କିଏ କହିଲା ତୋତେ
ଏଇଟା ଗଛ ଲାଉ। ହଁ। ହଁ, ଏଇଟା ଗଛ ଲାଉ, ବାପା ଆଣିଥିଲେ।
ଗଛ ଲାଉ ଏଇଟା? ସୋ ଦେଖିନିଅନ୍ତି, ଏଇଟା ହେଉଛି ଗଛ ଲାଉ।
ହୁଁ, ହେଲେ ଫଳ ହେଇନି।
ଆଉ ଫଳ କେବେ କେଜାଣି
ଆପଣମାନେ କେବେ ଦେଖିନଥିବେ କି ଶୁଣି ନଥିବେ।
ଦେଖିନଥିବେ କି ଶୁଣିନଥିବେ ଗଛ ଲାଉ। ଯଦି ଶୁଣିଥିବେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଫଳ ହେଲେ ଆପଣମାନଙ୍କୁ ଦେଖେଇବି।
ଦେଖେଇବୁ ହେଲା କେବେ ଫଳ ହେଉଛି, ୱେଟ୍ କରିଦିଅନ୍ତୁ, କେତେ ବର୍ଷ ପରେ ଫଳ ହେଉଛି କିଛି ଠିକ୍ ନାହିଁ ତାର। ତ ଇଏ ରହିଲା ଗଛ ଲାଉ। ଆଉ ସେଠି ଆମର ଅଛି ଗୋଟେ କିସ ଗଛ, ସେଇଟା ପଣସ ଗଛ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ପୋଖରୀ। ପୋଖରୀରେ ଗାଧାଯିବ ବର୍ତ୍ତମାନ। ଆଉ ଥଣ୍ଡା ଥଣ୍ଡା ପାଣିରେ ଛାଇ ପ୍ରବଳ, ମାନେ ଛାଇ ପଡ଼ୁଛି ବର୍ତ୍ତମାନ ଏଇଠି। ଆଉ ବେଶୀ ଲେଟ୍ କରିକି ଗାଧେଇଲେ ତେଣୁ କରିକି ଥଣ୍ଡା ଲାଗେ ହେଲା। ଏଇଟା ଆମ ପୋଖରୀ, ଏଇଟା ହେଉଛି ନିଜ ପୋଖରୀ। ଆଉ ଏଇଠି ଗୋଟେ ବିଲଟା ଥିଲା, ସେଇଟା ବିଲଟା ଖୋଳିକି ଆମର ପୋଖରୀ କରିଦେଇଛି। ଆଉ ଲଟା କେ ଟାଇପ୍ର ଦେଖିନିଅନ୍ତୁ, ଚାରି ସାଇଡ଼୍ ପୁରା ଲଟା ହିଁ ଲଟା। ସୋ ଫ୍ରେଣ୍ଡସ୍, ଆଉ ଗାଧା ବୁଡ଼ା କରିସାରିକି ମୁଁ ଥିଲି ଘରେ। ଆଉ ଜେଜେମା କହିଲା ଚାଲ ପାଣି ଆଣିଦେବୁ। ଆଉ ମୁଁ ମାନେ ଏଇଠି ସେ ଆସିକି ମାନେ ଖଳାରେ ଆସିକି ଗୋବର ଦେବ, ତ ତେଣୁ କରିକି ମୁଁ ନେଇ ଆସିଛି ଡ୍ରମ୍ଟା। ଦେଖିନିଅନ୍ତୁ କେତେ ବଡ଼ ଡ୍ରମ୍ଟା ଏଇଟା। ମୁଁ ବର୍ତ୍ତମାନ ପୋଖରୀରୁ ପାଣି ଆଣିକି ବର୍ତ୍ତମାନ ଏଇଠି ତାର ଗାଧା କରିଦେବି, ସେ ଆସିକି ଦେବ ଆମର ଗୋବର। ଆଉ ବର୍ତ୍ତମାନ ଅଛି ପିଙ୍କି ଆମର ଦୋକାନରେ। ସୋ ଘରେ ବି ନାହାନ୍ତି, ବାପା ଯାଇଛନ୍ ହାଟ, ମା ଯାଇଛି ତ ଧାନ କାଟିବ, ଘରକୁ ଫେରିନି। ସୋ ଚାଲ ଏଠି ପାଣି ପୁରେଇକି ବର୍ତ୍ତମାନ ମୁଁ ନେଇଦେଉଛି ଜେଜେମା ପାଇଁ। ଇଏ ରହିଲା ଆମର ଘାଟ। ଆତେରି ଥଣ୍ଡା ପ୍ରବଳ ଲାଗୁଛି। ଇଏ ରହିଲା ଆମର ବାସ୍ ଆମର ପାଣି ବର୍ତ୍ତମାନ ଦେଖିନିଅନ୍ତୁ କେତିକି ହେଇଛି। ସୋ ଚାଲନ୍ତୁ ବର୍ତ୍ତମାନ ମୁଁ ଏଟାକୁ ଆଗ ଟେକି ନେଇକି ଯାଇକି ରଖିଦିଏ ସେଠି। ଆଉ ଜେଜେମା ବି ଆସିଛି, ସେ ଆମର ଦେବ ଗୋବର। ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ପାଣି ଆଣିକି ଏଇଠି ରଖିଦେଇଛି, ଦେଖିନିଅନ୍ତୁ। ଆଉ ଜେଜେମା ବି ଆସୁଛି ସେପଟରୁ, ଆଉ ସେ ବାଲ୍ଟିରେ ଗୋଟେ କିସ ନେଇକି ଆସୁଛି। ଆଉ ଇଏ ରହିଲା ଦେଖନ୍ତୁ, ଏଇଟା ଗୋଟେ ଆମର ଇଏର ଭାଙ୍ଗି ଯାଇଛି, ମାନେ ଧରବାଟା ଏଇଟା ଗୋଟେ ଭାଙ୍ଗି ଯାଇଛି। ଆଉ ବାପା ଏଇଠି ଗୋଟେ ମାନେ ତାରଟାକୁ ଗୁଡ଼େଇକି ରଖିଦେଇଛନ୍ତି, ଦେଖିନିଅନ୍ତୁ। ଆଉ ଏଇଟା ଧରଲା ମାନେ ପ୍ରବଳ ବଥା ହେଉଛି, ମାନେ ପତଳାଟା ନା, ଏଇଟା ହେଉଛି ମୁଣ୍ଡଟା କିଛି ଜଣା ଧରିଲେ ବି ଜଣା ପଡ଼ିବନି। ତାର ଧରବାର ପାଇଁ ସେମିତି ସୁଯୋଗ ମାନେ ଇଏ ନାହିଁ ନା, ତେଣୁ କରିକି ବହୁତ ବଥା କରୁଛି। ତ ସେମିତି କରିକି ମୁଁ ଯେମିତି ସେମିତି କରିକି ନେଇ ଆସିଲି। ଆଉ ଏପଟେ ବି ଆସୁଛି ଜେଜେମା। ହଁ ଆଚ୍ଛା, ଅନ୍ କରି ତ ଆଣିଦେଲି ଆମର। ସୋ ଇଏ ରହିଲା ଗୋବର ନେଇକି ଆସୁଛି ବର୍ତ୍ତମାନ ତ ଏଇଠି ଗୋବର। ତ ସବୁ ଗୋବରକୁ ନେଇକି ଢାଳିଦେଲା ସେଇଠି। ତାପରେ ଦିଆଯିବ ପାଣି, ତାପରେ ଗୋବର ଦିଆଯିବ। ସୋ ଚାଲନ୍ତୁ କେମିତି ଗୋବର ଦେଉଛି ମୁଁ ଆପଣଙ୍କୁ ଦେଉଛି, ଦେଖେଇ ଦେଉଛି। ଇଏ ଏଠି ନେଉଛି ମାନେ ବାଲ୍ଟିରେ ଆମର ପାଣି ନେଇ ନେଉଛି ମଗରେ କାଢ଼ି କାଢ଼ିକି ଆମର ଡ୍ରମ୍ରୁ। ସୋ ପାଣି ବର୍ତ୍ତମାନ ଫୁଲ୍ କରିନେଲା, ଦେଖିନିଅନ୍ତୁ। ବର୍ତ୍ତମାନ ଯାଉଛି ଗୋବର ପାଖକୁ।
ସେଟା ରହିଲା ଝାଡ଼ୁ। ପ୍ରଥମେ ଆମେ ଟିକେ ଝାଡ଼ୁ ଝାଡ଼ୁ କରିନେଉଛି ହେଲା, ଦେଇକି ଦେବ ଗୋବର। ସବୁ ଝାଡ଼ୁ ଗୁଡ଼ା ସଫା କରିଦେବା। ଏପଟେ ମାନେ ଧୂଳି ପ୍ରବଳ ଉଠୁଥିଲା ନା, ତେଣୁ କରିକି ଆଜି ଗୋବର ଦେଇ ଦିଆହେଉଛି। ଆଉ ମାନେ ଧାନ ଫାନ ଯେଉଁ ବୁହା ହେଇଥିଲା ସାଇକେଲରେ, ଏମିତି ହଉ ଯେମିତି କରି ହେଲେ ସାଇକେଲରେ ମା ମୁଣ୍ଡରେ ବଇଥିଲା, ଏମିତି ସେମିତି କରିକି ବହାଇଥିଲା। ସେ ପାଖରେ ମାନେ ଧୂଳି ପ୍ରବଳ ଉଠୁଥିଲା, ଆଉ ଧାନ ବି ଝଡ଼ା ହବ ନା, ତେଣୁ କରିକି ଆଉ କରା ହେଇନଥିଲା, ମାନେ ଗୋବର ଫୋବର ଦିଆ ହେଇନଥିଲା। ଧୂଳି କେ ଟାଇପ୍ ଉଠୁଛି ଦେଖିନିଅନ୍ତୁ, ପୁରା ଧୂଳି ଧୂଳି ଦେଖାଯାଉଛି। ଆଉ ତେଣୁ କରିକି ମା ବି କହିକି ଯାଇଛି ଯେ ଗୋବର ଫୋବର ଦେଇଦେବ ବୋଲିକି। ଆଉ ତେଣୁ କରିକି ଚାଲିଛି ଆଉ କାମ। ସକାଳୁ ମୋତେ କହିଥିଲା, ଆଉ ସକାଳୁ ମୁଁ ବି ଟିକେ କରିପାରିଲିନି, ଆଉ ଦୋକାନ ପଟେ ଥିଲି, ତେଣୁ କରିକି ମୁଁ କରିପାରିନଥିଲି। ସବୁ ବର୍ତ୍ତମାନ ଦେଖନ୍ତୁ ତାର ହେଇଗଲା ଝାଡ଼ୁ କାମଟା ବର୍ତ୍ତମାନ ସରିଗଲା। ସେଗୁଡ଼ା ଚାଲିଛି ଆମର ଗୋବର, ଆଉ ଗୋବର ଦିଆ ଚାଲିଛି ବର୍ତ୍ତମାନ। ଗୋବର ଦେଇକି ସେଟା ଦେଖିନିଅନ୍ତୁ କେମିତି ଚଟକିକି ଦେଉଛି, ମୁଁ ପାଖକୁ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ଚଟକି ଦିଆହେଉଛି, ଦେଖି ନିଅନ୍ତୁ। ଆଉ ଚଟକି ଚଟକିକି ପାଣି ଦେଇକି ଚଟକି ଦିଆହେଉଛି ପୁରା ହେଲା, ଦେଇକି ପୁରା ଏମିତି ଏମିତି ଗୋଲ ଗୋଲ ଇଏ କରି ଦିଆହେଉଛି। ଆଉ ଦେଖିନିଅନ୍ତୁ ବର୍ତ୍ତମାନ। ଆଉ ବର୍ତ୍ତମାନ ପାଣି ଦେଇକି ବର୍ତ୍ତମାନ ଦେଖନ୍ତୁ ମାନେ ଝାଡ଼ୁ କେ ଟାଇପ୍ର କରାହେଉଛି। ତ ବର୍ତ୍ତମାନ ଆମର ଏମିତି ମୟୂରଭଞ୍ଜରେ ଏମିତି ଗୋବର ଦିଆ ହୁଏ। ଆଉ ଆପଣମାନଙ୍କ ସେପଟେ କେମିତି ଗୋବର ଦିଆ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ଗୋବର ଦିଆ ତ ଚାଲିଛି, ଏମିତି ପାଣି ଦେଇ ଢାଳି ଢାଳିକି ଗୋବର ଦିଆ ଚାଲିଛି। ତ ଚାଲନ୍ତୁ ବର୍ତ୍ତମାନ ଯେ ଆମର ଘର ପଟେ, ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ବର୍ତ୍ତମାନ ଆମର ପିଙ୍କି ମାନେ ବି ଝାଡ଼ୁ ଫାଡ଼ୁ ଘର ପଟେ କରିବେ, ଆଉ ସେଠି ଦୋକାନ ପଟେ ରହିବା ପାଇଁ ପଡ଼ିବ। ସେମାନେ ହିଁ ଅଛନ୍ତି ଦୋକାନ ପଟେ, ଆଉ ଦୋକାନରେ ନ ରହିଲେ ଆଦିତ୍ୟ ବାବୁକୁ ନ ଧରିଲେ ସେ କିଛି କାମ କରତେ ଦେବନି କାହାକୁ। ତ ଚାଲ ତାକୁ ଧରିନେବା, ଆଉ ସେ କାମ ଫାମ ସେମାନେ ସାରୁନ୍।
ଫ୍ରେଣ୍ଡସ୍, ଆଉ ମାନେ ମୁଁ ଯେତିକିଟା ମାନେ ମୁଁ ପାଣି ବୋହି ଦେଇଥିଲି ହେଲା, ସେତିକିଟାରେ ମାନେ ଆମର ହେଲାନି, କାମ କମ୍ପ୍ଲିଟ୍ ହେଲାନି, ସେପଟେ ସେପଟେ ପରା ହେଇଗଲା। ଆଉ ଏତିକିଟା ବାକି ଅଛି, ଆଉ ବାଲ୍ଟି କି 2 ବାଲ୍ଟି ପାଣି ଆଣିବା ପାଇଁ ପଡ଼ିବ ମୋତେ। ତ ତେଣୁ କରିକି ମୁଁ 2ଟା ବାଲ୍ଟି ନେଇ ଆସିଛି। ସୋ ଚାଲନ୍ତୁ, ଏଟା ଆଗ ପାଣି ନେଇ ଆସିବା। ଆଉ ପାଣି ତ ବୋହି ବୋହିକି ମୋତେ ଦିନ ଗଲା, ଆଉ କିସ କରିବି କହ। ସୋ ଚାଲ, ମୁଁ ଆଗ ପାଣିଟା ନେଇନି। ଏଇଟା ହେଲା ଆମ ପୋଖରୀ। ଆଉ ଉତ୍ତରିକେ ଏଠି ସେଇ କଣ୍ଟା କଣ୍ଟା ଗଛ ଅଛି, କିସ ଗଛ ଗୁଡ଼ା ଏଇଗୁଡ଼ା କମେଣ୍ଟ କରିକି ଆପଣମାନେ ଜଣେଇବା ନା। ଆମର ଏପଟେ ତ ପୁଟୁସ ଗଛ କୁହନ୍ତି, ଆପଣମାନଙ୍କ ସେପଟେ କିସ କୁହନ୍ତି କମେଣ୍ଟ କରିକି ଜଣେଇବେ। ଏଗୁଡ଼ା ତାର ଫଳ ଗୁଡ଼ା ହେଲା, ଏଗୁଡ଼ା ପୁଟୁସ ଗଛ ଗୁଡ଼ା ଆସିଲା ମାନଙ୍କୁ ହାତରେ ବାଜ, ହାତ ଗୁଡ଼ା ପୁରା ରୁଞ୍ଚି ରୁଞ୍ଚି ମୋର ସାରି ଯାଇଛି। କ୍ୟାମେରା ଫ୍ୟାମେରା ଧରିକି ଏମିତି ପଳେଇ ଆସେ ନା, ଆଉ ଏମିତି ଧରିକି ଏମିତି ଧରିଥାଏ ବେଳକୁ ମୋର ମାନେ ସେ ବାଜି ବାଜିକି ମାନେ ପୁରା କଟିଯାଇଛି ହାତ ଗୁଡ଼ା। ସୋ ଚାଲ, ପାଣି ଆଗ ନେଇଯିବା। ଆଉ ବର୍ତ୍ତମାନ ମୁଁ ପାଣି ଆଣି ଦେଇଛି 2 ବାଲ୍ଟି, ଦେଖିନିଅନ୍ତୁ। ଆଉ ଗୋବର ବି ଆଉ ଟିକେ ନେଇକି ଆସିଲା ଜେଜେମା, ଏଇଟା ମୋ ତାଡ଼ିହାଟରେ। ଆଉ ଯେତିକି ସବୁ କୁଳେଇ ନଥିଲା ସେପଟେ ତ ଧାନ ଦିଆଯାଇଛି, ନହେଲେ ପୁରାଟା ଆମର ରଖିଦିଆଯାଇଛି, ନହେଲେ ପୁରାଟା ଆମର ଗୋବର ଦେଇ ଦିଆଯାଇଥାନ୍ତା। ଆଉ ସେଠି ଯେହେତୁ ଧାନ ଅଛି, ତେଣୁ କରିକି ଅଳ୍ପ ଅଳ୍ପ ଯେତିକିଟା ଫାଙ୍କା ଥିଲା ଆମର ସେପଟେ ପୁରା ହେଇଯାଇଛି। ଆଉ ବାସ୍ ବାକି ଏତକଟା ଆମର ରହିଯାଇଥିଲା, ତ ତେଣୁ କରିକି ଏଇଠି ବି ବର୍ତ୍ତମାନ ଜେଜେମା ଦେଇଦେଉଛି। ତ ଚାଲନ୍ତୁ, ଯଦି ପାଣି ସର୍ଟ ହେବ ଆଉ ଥରେ ଡାକିବୁ ହେଲା। ସେ ପାଣି ସର୍ଟ ହେବ ଡାକବୁ। ତ ସେତେବେଳେ ମାନେ ପାଣି ସରିଯାଇଛି, ଆଉ ମାନେ ତ ନ ଦେଇକି ପଳେଇଥିଲା ଘର, ଯାଇକି ମୋତେ କହୁଛି ପାଣି ସରିଗଲା। ମୁଁ କହିଲି ଡାକିଲୁନି ତାହେଲେ, ମୁଁ ଯାଇଥାନ୍ତି ଆଉ ଥରେ ବହି ଦେଇଥାନ୍ତି। କିଛିଟା କରି କିଛି ନାହିଁ। ଆଉ ମାନେ ମୁଁ କହିଲି ନା ଫ୍ରେଣ୍ଡସ୍, ତାର ହାତ ଗୁଡ଼ା ଏଇଠି ମାନେ ଡାହାଣ ହାତଟା ମୋର ପଡ଼ି ହେଇଥିଲା, ଆଉ ଗୋରୁ ଫରୁ ଚରି ଦେଇଥିଲା, ଆଉ ବୁଢ଼ୀ ଲୋକ ହେଇଯାଇଛି ନା, ବୟସ ବୟସ ହେଇଯାଇଛି, ଦିଶେନି ଠିକ୍ସେ ତାକୁ ହେଲା। ତ ହେଲେ ବହୁତ କାମ କରୁଛି। ଆଉ ସେ ଦିଶେନି ତ ଗୋରୁ ଚରିବା ପାଇଁ ପଳେଇଥିଲା, ତେଣୁ କରିକି ଥରେ ମାନେ ଗୋଟେ ହିଡ଼ ଉପରୁ ପଡ଼ିଯାଇଥିଲା ହେଲା। ତ ସେଇ ପାଖରୁ ହାତଟା ମାନେ ବାଜିଥିଲା ଏଇଠି, ଆଉ ସେ ପେନ୍ଟା ବର୍ତ୍ତମାନ ସୁଦ୍ଧା ହୁଏ ଧରି ଧରା କିଛି ପାରେନି। ତେଣୁ କରିକି ମୁଁ କରିଦିଏ କାମ ଗୁଡ଼ା, ଆଉ କିସ କର, ଭାରି ଭାରି ଜିନିଷ ଗୁଡ଼ା। ସୋ ଚାଲ, ସେ ଆଗ ଆମର ଦେଇସାରୁ ଗୋବର। ସୋ ବର୍ତ୍ତମାନ ତାପରେ ଆଉ ଥରେ ଯଦି ଡାକିବ ବୋଲେ ଆଉ ଥରେ ଯିବା ଆଉ ପାଣି ବୋହି ଦେବା ପାଇଁ।